Everyone, welcome to our channel Arjan. So guys, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଯେମିତି ଲାଷ୍ଟ ବ୍ଲଗରେ ଆପଣମାନେ, ଫୋନ୍ ମାରୁଛି ଗୋଟେ ପିଲା। ଆମର ଡ୍ରାଇଭର ମ୍ୟାଡ଼ାମ ଏଇଠି ଅଛନ୍ତି, ଡ୍ରାଇଭ କରିକି ନେଇକି ଯାଉଛନ୍ତି। ଆଉ ଜାନି ବାଟଘାଟରେ ସେ ଦିଦି ଦି ଜଣ ଡରିଗଲେଣି।
ହଁ ବା, କିଛି
ସୋ ଯେମିତି ଲାଷ୍ଟ ବ୍ଲଗରେ ଆପଣମାନେ ଜାଣିଥିଲେ ଆଉ ଦେଖିଥିଲେ କି ମାମା ଯିବ ଆଜି କିଚେନ୍ ହଙ୍ଗାମାର ସୁଟିଂ ପାଇଁ। ତ ମାମା ଆସିକି ବସି ପଡ଼ିଛି ଗାଡ଼ିରେ। ମାମା ସହିତ ଆଉ ଗୋଟେ ଲୋକ ବି ଜଏନ୍ କରୁଛି, ଯୋଉଟାକି ଆଉ ଟିକେ ପରେ ଆପଣମାନେ ଜାଣିବେ କିଏ ସେ ଲୋକଟି।
ଏଲି କଲ୍ କଲେ।
ଆଣ୍ଡ ମ୍ୟାଡ଼ାମ୍ ଆମର ଡ୍ରାଇଭ୍ କରୁଛନ୍ତି। ଆଣ୍ଡ ଗୋଟେ କଲ୍ ଆସିଗଲାଣି ଏଲି ମ୍ୟାଡ଼ାମଙ୍କର। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ସୋ ଗାଇସ୍, ଆମେ ମାନେ ବର୍ତ୍ତମାନ ଯାଉଛୁ କୋଉଠିକି?
ଏତେ ମୁଁ ଦେଖିନି।
ସୁଟିଂ ସେଟ୍ କୁ। ଯେମିତିକି ମାମା ଆସିଯାଇଥିଲା ଆଉ ସୋମାଲିନ ଆସିବାର ଥିଲା, ମୁଁ କହିଥିଲି ଅଲରେଡି। ତ ସୋମାଲିନ ଆସିକି ପହଞ୍ଚିଗଲା। ଆଣ୍ଡ ଆମେ ତିନି ଜଣ ଯାକ ଶାନ୍ତ ହେଇକି ବସିଛୁ ଏଥିପାଇଁ because ଜାଙ୍କଲିନ୍ ଡ୍ରାଇଭ୍ କରୁଛି।
ଗାଡ଼ି ଚଲାଉଛି।
ଲାଜ ନଥାଏ।
ନାଇଁ, ଆରେ ଲାଜ କଣ?
ଏକା କଥା
ଆରେ ତ ଖରାପ କଣ ଅଛି? ଆମେ ଦେଖୁଛୁ, ଗୋଟେ ଖୁସିର କଥା ଆମ ପାଇଁକା।
ହଁ ପା,
ଆମେ ପାଟିତୁଣ୍ଡ କଲେ କାଳେ ତୁ ଡିଷ୍ଟର୍ବ ହବୁ। ଆମେ ଶାନ୍ତିରେ ବସିକି ଦେଖୁଛୁ କି ଜାଙ୍କଲିନ୍ କେମିତି ଡ୍ରାଇଭ୍ କରିକି ନେଇକି ଯାଉଛି ଆମକୁ, ଶାନ୍ତିରେ ନେଇକି ସୁଟିଂ ସେଟ୍ରେ ସେ ପହଞ୍ଚେଇ ଦବ।
ମାନେ ଆକ୍ଚୁଆଲି ମୁଁ ତାକୁ କହିଲି, ଆମ ତିନି ଜଣଙ୍କର ଜୀବନ ତୋରି ହାତରେ। ତ ଆମେ ଶାନ୍ତ ହେଇକି ସେଥିପାଇଁ ବସୁଛୁ, ଆମେ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନୁ।
ହଁ, ସେ ବଢିଆରେ ଶାନ୍ତିରେ ଗାଡି ତାର ଚଲେଇ ଚଲେଇ ଚାଲିଛି।
ଆମେ ସବୁ ସେ ଯୋଉ କାଶୁଛୁ ବି।
ମାମାଙ୍କର ତ ଦେହ ଖରାପ ଅଛି, ସେ କାଶୁଛନ୍ତି। କାଶୁଛନ୍ତି ମାନେ କଣ? ଆଉ ତୁ କଣ ମୋ ଗାଡିରେ ବସିଲୁ ବୋଲି କାଶିଲୁ?
ନାଇଁ, ସିଏ ବି ତାର ବି ଦେହ ଖରାପ ଅଛି ନା, କହିଲାନି କଫ୍ ସିରପ୍ ଛାଡ଼ି ଦେଇ ଆସିଛି ବୋଲି।
ବୁଝୁନ ଟିକେ ପୁଣି ତମେ। ବୁଝିପାରୁନ।
ଆମର ଦି ରାଉଣ୍ଡ ହନୁମାନ ଚାଳିଶା ବି ପଢି ସାରିଲୁଣି।
ମାନେ ଆମେ
झूठ बोलो, बार बार बोलो, अच्छे से बोलो।
तुम मोदी जी का भक्त नहीं हो, उसके डायलॉग तुम्हारे मुंह पे सूट भी नहीं करता है।
ମୋ କଲେଜ ବେଳ କଥା ମନେ ପଡୁଛି। +2 ଯେତେବେଳେ ଯାଉଥିଲୁ, କଲେଜ ବଙ୍କ ମାରିକି ଆସୁଥିଲୁ। ସୁବ୍ରତ ଗାଡି ଚଲାଉଥିବ, ମୁଁ ପଛରେ ବସିଥିବି। ପୃଥ୍ୱୀରାଜ ଚଲାଉଥିବ, ଗୁଡୁ ତା ପଛରେ ବସିଥିବ। ଏମିତି ସବୁ ବହେ ଆମର ଗ୍ୟାଙ୍ଗ ଯୋଉଟା ଥିଲା, ଆମେ ଯାଉଥିଲୁ।
ମାନେ ମୋଷ୍ଟଲି ତାଙ୍କରି ଘର ପାଖାପାଖି ଏରିଆରେ ଏଇ ଜିନିଷ କରାଯାଏ, ସୋ that ତାଙ୍କୁ ବେଇଜ୍ଜତି ଲାଗିବ।
ଆମେ ସବୁ ହରିପୁର ରୋଡ। ହରିପୁର ରୋଡରେ ଆମେ ଆସୁ, ସେ କଲେଜ ସେଇପଟରେ ନା, ସେପଟୁ ଗଳିରେ ପଶିକି ପଳେଇ ଆସୁ। ଯେ ସାଇଡ ଦଉନଥିବ, ପଛପଟରୁ ସୁବ୍ରତ, ପୃଥ୍ୱୀରାଜ ହେରିକା ସବୁ ଥିଲେ, ଆ ବାଙ୍ଗାଲୁଆ ଚିନା ଗାତା ଭାଇ କାକା, ସାଇଡ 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 ସାଇଡ। ଆମେ ଏମିତି କରି କରି ଆସୁ। ଆଉ ଯୋଉ ମଉସା ସାଇଡ ଦଉନଥିବେ, ପଛରେ ବସୁ, ମଉସା ଦେଖୁଛ, ସାଇଡ ଦଉନ, ଚଢେଇ ଦବ, ଏଟା ବଡ ଗାଡିଟା ଧରିଛି।
ଯେତିକି ବାଟରେ ଆମେ ମୋ ଭଉଣୀ କରିଛି ନା ପ୍ଲସ୍
+2, +3।
ଏବେ ରିସେଣ୍ଟଲି ହେଲା, ବାବୁକୁ ଛାଡ଼ିବାକୁ ଯାଇଥିଲୁ ତାଙ୍କ ଘର ପାଖକୁ ହେଲା। ସେଇଠି ଗାଡ଼ି ଥୋଇଲୁ ଆମେ। ତାପରେ ଓହ୍ଲେଇଲା ବେଳକୁ ମାମାର ଆଜ ୟୁଜୁଆଲ ଡାଇଲଗ ଯୋଉଟା, ମାନେ ମୋ ଭଳିଆ ସ୍ତ୍ରୀ ତମେ ପାଇଥାନ୍ତ, ଏଇଭଳିଆ ସ୍ତ୍ରୀ ପାଇକି ତମେ ଧନ୍ୟ ହେଲା। ତ ସେଇଠି ଜଣେ ମଉସା ବି ଥିଲେ ହେଲା। ମୁଁ କହିଲି ଦେଖ, ବାବୁ ଛିଡ଼ା ହେଇଛି, ଇଏ କହିଦେଇଛି ଡାଇଲଗଟା। ମୁଁ କହିଲି ଦେଖ, ସବୁ ସ୍ତ୍ରୀଙ୍କର ଏଇ ଗୋଟିଏ କଥା, ଆମେ ସ୍ତ୍ରୀ ଏଇଭଳିଆ ସ୍ତ୍ରୀ ପାଇକି ଧନ୍ୟ। ମଉସା, ତମେ ବି ଧନ୍ୟ ହେଇଯାଇନ?
ମଉସାଙ୍କ ରିଆକ୍ସନ ଥିବ।
ମୁଁ ହସି ହସି ଗଡ଼ିଛି ଟୋଟାଲ।
ସବୁ ଆମର ରେଡି। ହଁ, ପୁରା ପରି ପରି ଭଳିଆ ଦେଖାଯାଉଛି ବେ। ସବୁ ଆମର ଗ୍ୟାଦର ହେଇକି କଣ ସାର୍ ମାଇକ୍ କାଟିଦେଲେ। କଣ ଡିରେକ୍ସନ? ଆଚ୍ଛା, ଫୋକସ୍ ଫୋକସ୍। ଏଇଟା କଣ ପକେଇଲୁ ମାମା? ଏଇଟା କୋଉ ଚଟନି?
ଏଇଟା ହେଲା ପ୍ୟୁରିଟା, ଟମାଟୋ ପ୍ୟୁରିଟା। କଣ କାଟିବି ମୁଁ?
ଧନିଆ ପତ୍ର ଟିକେ କାଟ।
ସେତେବେଳଠୁ ମଜା କରୁଥିଲୁ, ବସ ରୋଷେଇ କରିଥାନ୍ତୁ ହେଲେ। ମଜା ଅଧିକା କରୁଛ, ରୋଷେଇ କମ କରୁଛ ତମମାନେ, ଜାଣିଛ?
ହଁ, ଏଇଟା ତ ହଙ୍ଗାମା ସେଇଥିପାଇଁ।
ତ ତା ସହିତ ଖାଇଲା ବେଳକୁ ଯୋଉ ଷ୍ଟାର ନ ମିଳୁଛି।
ନାଇଁ, ସିଙ୍ଗଡ଼ା ସେଦିନ ହେଇଥିଲା, ବଢିଆ ହେଇଥିଲା।
ହଁ, ସିଙ୍ଗଡ଼ା ବି ଭଲ ହେଇଥିଲା।
ମୁଁ ସିଙ୍ଗଡ଼ା ଖାଇଛି ଆଉ ସେ ଯୋଉ
ଚାଉଳ ବରା।
ବାଇ ଦ we, ଆଜି ଯୋଉ ଏଇଟା ହଉଛି, ମୁଁ ଖାଇପାରିବି ତ?
ସୋମବାର ଏଇଟା, ଆଜି ଖାଇପାରିବି।
ଓ, ଆଇଁଷ ମୁଁ ଖାଏନି।
ସରି।
ଗଲା, ମାଇନସ୍ ମାର୍କିଂ, ମାଇନସ୍ ମାର୍କିଂ। ମାତା ଆସିଗଲେ।
କେତେ ଭୂତୁଣୀ ବସିଛି।
ମୋର ଫ୍ଲାୱାର ମୋମୋ ମୁଁ ବନେଇଛି। ମୋ ଜୀବନରେ କେବେ ମୋମୋ ବନେଇନଥିଲି। ଯୋଉ ପତ୍ର ପତ୍ର ବାଲା ଦେଇଥିଲେ କାନ୍ଦିଥାନ୍ତି ବୋଧେ। ସେ ଯୋଉଟା ସତରେ ହୁଏ, ମୋର ମଣ୍ଡା ପିଠା ହେଇଯାଇଥାନ୍ତା, ମୋମୋ ହେଇଥାନ୍ତା। ଫିର୍ ବି ଗୋଟେ କ'ଣ ହେଇଛି।
ବହୁତ ବଢ଼ିଆ। ଆଣ୍ଡ ଏଇ ଯେଉଁ ଫ୍ଲେଭରଟା ନା, ଚିକେନ୍ ଭିତରେ ବି ଯାଇଛି, ଭଲ ସେ କୁକ୍ ହେଇଛି, ବହୁତ ବଢ଼ିଆ। ୟା ପାଇଁ ତାଳି ଜୋରଦାର।
ସୋ ଏତେ ସୁନ୍ଦର ଡିଶ୍ଟା ମୁଁ ବନେଇଛି, ଫ୍ଲାୱାର ମୋମୋ। ମୋ ଜୀବନରେ କେବେ ମୁଁ ଏମିତିଆ ସବୁ ଖାଇବା ବନେଇ ନଥିଲି କି ଦେଖିନି। ଏପଟକୁ ଆସ, ଦେଖ।
ଏଇ ମୋ ଚୁଟି ଦେଖ, ଦେଖା ଦେଖା ଦେଖା, କେମିତି ଅଛି ଚୁଟି।
ନାଇସ୍।
ଭାଇ, ଇଏ ତ ପୁରା ଡାଉନ୍ ମାର୍କେଟ ହେଇଯାଇଛି।
ଏଇଠି ସମସ୍ତେ ବସିଛନ୍ତି, ମାମା, ସୋନୁ ସବୁ ପଛରେ ବସିଛନ୍ତି, ଏନ୍ଜୟ କରୁଛନ୍ତି ଶୋ। ଅବିକା କିନ୍ତୁ ଆମର କୁହାହବ ରେଜଲ୍ଟ କ'ଣ, ସେଇଟା କହିବେ ଅବିନାଶ ଭାଇ।
ସେ ଅଲରେଡ଼ି ଡିସାଇଡ୍ କରିକି ଧରିକି ବୁଲୁଛନ୍ତି।
ଅଲରେଡ଼ି ଡିସାଇଡ୍ କରି ଧରିକି ବୁଲୁଛନ୍ତି ଆଣ୍ଡ କହିଲେ କି ଆମର ଭଲ ହେଇଛି। ସବୁବେଳେ ତ କହୁଛନ୍ତି ଭଲ ହେଇଛି, କିନ୍ତୁ କ'ଣ ହେଇଛି ବୋଲି ତାପରେ ଆଉ ଜଣାପଡ଼ୁନି। ଏଇଟା ଦେବୁଦି ବନେଇଛନ୍ତି ଗାଁର ପଖାଳ ଭାତର ଚଟଣି। ଏଇଟା ଯୋଉ ଏବେ ତମେ ବନେଇଲ, ରାତିରେ ଟିକେ ବନେଇଥିଲେ ପଖାଳ ଭାତ ବାଢ଼ି ଖାଇ ଦେଇକି ଆ ସାଙ୍ଗରେ ଶୋଇପଡ଼ିନଥାନ୍ତେ?
ଖାଇ ପାରିଥାନ୍ତୁ ଯେ, ଆକୁ ବି ରଖିଥିଲେ ହେଇଥାନ୍ତା, କିନ୍ତୁ ଯୋଉ ଆଜି ଆଇଁଷଟା ହେଇଛି ଆଜି ହେଇଥିବ, ମିଶି ଯାଇଛି, ସେଥିପାଇଁ ତୁ ଆଉ ଖାଇପାରିବୁନି।
ସେଇଥିରେ ମିଶି ଯାଇଛି। ରାଇଟ୍। ଏଇଟା ହେଲା ଦେବୁଦିଙ୍କର କଦମ୍ବ ଫୁଲ। ମୋର ସେଇଭଳିଆ ହେଇଛି, ତାଙ୍କର ବି ସେଇଭଳିଆ। ସମସ୍ତଙ୍କୁ ସେମ୍ ହିଁ ଟାସ୍କ ମିଳିଛି ଅବଭିୟସ୍। ଇଏ ଆଜି ସୁପ୍ ବନେଇଛି। ଇଲୋ ମାଲୋ, ଗଳିଥାନ୍ତି ନା ତଳକୁ।
ସେଇ ସୁପ୍ଟା ଭକ୍ତି ଭାଇ ବନେଇଛି।
କୋଉ ସୁପ୍ଟା?
ଏଇଟା ତଳେ ଅଛି।
ଇସି।
ଏଇଟା ଭକ୍ତି ଭାଇ ବନେଇଛି, ମୁଁ ଏଇଟା ବନେଇଛି।
ଏଇଟା ନିକିତାର ପ୍ଲାଟର, ଏଇଟା ଗୋଟେ ଚଟନି, ଏଇଟା ତାର ସୁପ୍।
ସୁପ୍ ମୁଁ ପୁରା ଆଜି ଖାନଦାନ ପାଇଁ ବନେଇଛି।
ଏ ଭାଇ, କିନ୍ତୁ ଦୁଃଖର କଥା ଏଇଟା ଆଜି ଭେଜ ଡେ।
ଆମ ଟେକ୍ନିସିଆନ ମାନେ ଉଚ୍ଛନ୍ନ ହେଲେଣି ଖାଇବା।
ରାଇଟ୍। ଓ ମାଇ ଗଡ୍, ଚାନ୍ଦୁଦି, ଆମେ ଆଜି ଏକା ଏକା, ଆମେ ଆଜି କଲର ଏକା।
ତୁ ହେଲୁ ସେଇ ଯୋଉ ପତୁଳୁ ବାଇଗଣଟା, ମୁଁ ହେଲି ସେଇ ଯୋଉ ମୋଟୁ।
ମୋଟୁ ବାଇଗଣଟା।
କଣ୍ଟା ବାଇଗଣ। ପାଳୁ କୁଆଡ଼େ ଚାପେ। ଆବେ, ମୁଁ ହେଲି ସେ ଯୋଉ କଣ୍ଟା ବାଇଗଣ।
ହଁ, ବୁଝିଲି ମୁଁ ବୁଝିଲି।
ଇଏ କଣ ବୁଝିବ? ତୁ କହିବୁ? ଇଏ କହିବ?
ସେ ଏବେକା ଛୁଆ।
ତୋ ମୁହଁ ଦେଖ, ଇଏ କହିବ?
ସେ ଏବେକା ଛୁଆ, ନେଣ୍ଡିରୁ ଫୁଟିନି।
ନେଣ୍ଡିରୁ କାହାର ଛେଳିର?
ଅଣ୍ଡାରୁ।
ନେଣ୍ଡିର ତ ଫୁଟିବୁ।
ନେଣ୍ଡି ନାହିଁ ରେ, ସେଟାକୁ କଣ କୁହନ୍ତି? ଯୋଉ ବଙ୍ଗାଳୀର ଅଣ୍ଡାକୁ କଣ କୁହନ୍ତି? ଡିମ୍।
ଡିମ୍, ଡିମ୍ରୁ ଫୁଟୁ।
ଆଇଲା, ଡିମ୍ ଆଇଲା।
ମାନେ ତୁ କଣ ଆ ପାଖରୁ ଫୁଟିଛୁ?
ଡିମ୍ ଆଇଲା।
କହୁଛି ଡିମ୍ ଆଇଲା।
ଡିମ୍ ମାନେ ମୁଁ ତ ସବୁବେଳେ ହାଲୋଜିନ୍, ମତେ ଡିମ୍।
ଆରେ ଡିମ୍, ଡିମ୍ ଅଣ୍ଡା, ଡିମ୍ ଡିମ୍। ସତ କହିବ, କେମିତି ଲାଗିଲା?
ରେଷ୍ଟୁରାଣ୍ଟ।
ଏଇଟା ଖାଅ, ଏଇଟା ଫ୍ରାଇଡ୍ ରାଇସ୍ଟା। କେମିତି ଲାଗିଲା?
ବହୁତ ବଢ଼ିଆ।
ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ।
ଏ କି କମ୍ପ୍ଲିମେଣ୍ଟ କହିଲେ ସେ, କହିଲେ ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ।
ଓଇ, you are on camera. ଏଇଟା ପଡ଼ିବ, ଏଇଟା ଜମା କାଟିବନି ମାମା, ହେଲା? କଣ ହେଲା, କଣ ହେଲା? କାହିଁକି କାନରେ କାହିଁ ହାତ ଦେଇଥିଲେ? ଆଚ୍ଛା, ପାଟି ବନ୍ଦ କର। ଆଉ ଟିକେ ପାଖକୁ ପାଟି ବନ୍ଦ କର।
ଏଠି କୃଷ୍ଣ ମଧୁ ଆସିଲେ, ଗୋଟେ କମେଡି କଲେ, ସମସ୍ତଙ୍କ ସ୍ମାଇଲ୍, ଧୀରେ ଧୀରେ ସ୍ମାଇଲ୍ ରହିବ, ସମସ୍ତଙ୍କର ହସ, କମେଡି କରୁଛନ୍ତି, ଟିକେ ଜୋରରେ ହସୁଛନ୍ତି, ସ୍ମାଇଲ୍।
ସୋ ଆଜି ଟାସ୍କ ଅଛି ଆମର ଚନ୍ଦ୍ରକାନ୍ତି ପିଠା ଆଣ୍ଡ ଆମେ ବନେଇଛୁ ଏଇଠି ଚନ୍ଦ୍ରକାନ୍ତି ପିଠା। ମୁଁ ଏଇଠି ତାକୁ ତେଲ ଯେଉଁ ହେଇଥିଲା ଏକ୍ସେସ୍, ତାକୁ ଟିସ୍ୟୁରେ ଟିକେ କାଢ଼ିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଏଇଠି ମ୍ୟାଡ଼ାମ୍ ଛାଣୁଛନ୍ତି ଆମର ଚନ୍ଦ୍ରକାନ୍ତି ପିଠା। ହାତରେ ଯେଉଁ ମ୍ୟାଜିକ୍ ଅଛି, ସେ ଯେଉଁ ବ୍ୟାଟରଟା ବନେଇକି ଟିକେ ଘାଣ୍ଟି ଦେଲା, ଭାଇ ଖେଳ ହେଇଗଲା ସେଇଥିରେ। ମୁଁ ଜଷ୍ଟ ଟେଷ୍ଟ କଲି, ମଜା ଆସିଗଲା।
ଆଉ ଏଇଟା ଆମ ଟେବଲ ଏମିତି ହେଇକି ପଡ଼ିছে। ଟିକେ ବେଶୀ ଅସନା ହେଇନି, ବେଶୀ ଅସନା ହେଇନି, ନର୍ମାଲ।
କିନ୍ତୁ ସେ ବଢ଼ିଆ କରିଛି।
ବଢ଼ିଆ ହେଇଛି। ଆଉ ଥରେ।
ଆଉ ତ ନାଇଁ, ସିରିୟସଲି ବହୁତ, ତୁମେ ବି ଜାଣିଛ ମୁଁ ବହୁତ ଚୁଜି ଖାଇବାରେ। ଏତେ ବଢ଼ିଆ ହେଇଛି। ଚୁଇଁ ତ ଘରକୁ କେବେ କିଏ ଆସିଥିବେ, ସେଇଟା ବନେଇକି ଦେବେ।
ମୁଁ ଏଇଟା କେବେ ଜାଣିନଥିଲି।
ହଁ।
ଆଉ ସବୁଠୁ ବେଶୀ ମୁଗ ଡାଲି।
ମୁଗ ଡାଲି ଆଉ ହେଲ୍ଦି ବି। ଆଉ ତେଲ ତ ଏମିତି ପୁରୀରେ ବି ଖାଉଛେ ଆମେ, ହଁ।
ଏମିତି ଭାବିଲେ ହବ, ଯେତେବେଳେ ଛୋଲେ ଭଟୁରେ ଦେଲା ମୁଁ କରି ଖାଇଦଉଛି।
ଚାକୁ।
କରିକି ଦେଖ ଟିକେ ଗୌରାଣ।
ଏଇଟା ଛେନା ଝିଲ୍ଲି, ଚନ୍ଦ୍ରକାନ୍ତି ପିଠା ନା?
ମୁଁ ଭାବିଲି ବୋଧେ ଅମୁଲ ଡାର୍କ।
ଏଇଟା ଚନ୍ଦ୍ରକାନ୍ତି ଆଉ ଏଇଟା ତାରା।
ମୁଁ ଭାବିଲି ବୋଧେ ସେଟା ଅମୁଲ ଡାର୍କ।
ଏପଟେ ଦେଖିବା ଏଲି ମ୍ୟାଡମଙ୍କର କୋଉ ଯାଇ ଗଲା। ଓ ମାଇ ଗଡ୍, ଖେଳ। ଏ ଚନ୍ଦା ମାମା, ଏଇଠି ଚନ୍ଦ୍ରକାନ୍ତି ପିଠା ଆକ୍ଚୁଆଲ ସେପ୍ଟା ଏମିତି ହବା କଥା ଯେହେତୁ ନା, କିନ୍ତୁ ତାର ସେପ୍ କ'ଣ ସେ ଅଲଗା ବନିଛି। ଏନିୱେ।
ଏଲଇଡି ତାଙ୍କ ତାରା ପୁରା ପଡି ଯାଇଛି।
ଏଇଟା ହେଲା ସୋମାଲିନ ପଟାର ରିଅଲ ଲୁକ୍।
ମୁଁ ରିଏଲ କେତେ ବ୍ୟୁଟିଫୁଲ ନା ଦେଖି।
ହଁ, ଦେଖିବାକୁ ବି ଚାହୁଁନି ମୁଁ ଆଉ। ସୋ ଏଇଟା ଆମର ଥାର୍ଡ ଏପିସୋଡର ଗେଟଅପ୍, ଯୋଉଟାକି ସମ୍ବଲପୁରୀ, ତାଙ୍କର ଆଉ ମୋର ମ୍ୟାଚିଂ। ଆଣ୍ଡ ଯାହା ହେଇଛି ସବୁ ଆପଣମାନେ ଦେଖିବେ।
This is our outfit. ପୁରା ମ୍ୟାଚିଂ ମ୍ୟାଚିଂ, ବହୁତ ବଢ଼ିଆ ଲାଗୁଛି। ନଜର ନ ଲାଗୁ, ଥୁ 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 ଥୁ।
And
ଆରେ ଚାଲ, ନେକ୍ସଟ ଗୀତ ବୋଲ, ମାଇକ୍ ବିଦାଉଥିବ, ଗୀତ ଲେକ୍ଚର କାଟିବ ଜାଣିବାର ସେଣ୍ଟର ମାଇକ୍ ବି ଦଉଛ।
ହଁ, ଆସ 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 ଆସ, ନିହାତି।
ଫାଇନାଲି ଆମେ ଆସିଗଲୁ।
ଏବେ ଯୋଉମାନେ ସବୁ କହୁଥିଲ ସୋନାଲି ଆଉ ସତ୍ୟଜିତକୁ ଆଣ, ନେଇ ନେଇ ଦେଖିଦିଅ। ଆମର କିଛି ପର୍ସନାଲି ଦୁଶ୍ମନୀ ନାହିଁ ତାଙ୍କ ସହିତ।
ଦେଖ, ସେ ଆମକୁ ଆଣିନଥିଲେ, ଦେଖିଲ ତ?
ଆକ୍ଚୁଆଲି ତାଙ୍କ ସହିତ ଦୁଶ୍ମନୀ ନାହିଁ, ଆମର ଟିକେ ସେ ରୁବି ସହିତ ଟିକେ ଦୁଶ୍ମନୀ ଅଛି ତ ମୋର ପାଇଁ
ଆରେ, ତମେ ତମ ଭଉଣୀକୁ ଆଣିଲନି ୟାର ଗୋଟେ ଏପିସୋଡ ପାଇଁ।
ଦେଖୁଛୁ ତ?
କଣ ଇଏ?
ତମେ ମତେ ଜାବୁଡ଼ିକି ଧରିଲ, ଛାଡ଼ିଲନି ମତେ।
ମୁଁ ଦେଖଉଥିଲି ତତେ ତା ପର୍ସନାଲିଟିଟା।
ନାଇଁ, ମୁଁ ସତରେ ତମକୁ ବହୁତ ଭଲ ପାଏ, ମାନେ ସୋନାଲି ନାଇଁ, ତୃଷ୍ଣା ମୁରଲୀକୁ, ମୁରଲୀ ତୃଷ୍ଣା।
ଦେଖିଲୁ, କନଫ୍ୟୁଜ, ଡୁଆଲ ପର୍ସନାଲିଟି।
ରାତି ଅଧରେ ଯେତେବେଳେ ପାରା ବଢି ଯାଇଛି, ସେତେବେଳେ ସେ କହିଦଉଛି ସବୁ କଥା।
ତାର ମୁଣ୍ଡ କାମ ଦଉନି।
ସତ କଥା ଗୁଡ଼ା ବାହାରି ଯାଉଛି।
ପୁରା ଝାମା ହେଇଗଲାଣି। 3ଟା 42, 3ଟା 42।
3ଟା 42 ହେଲା।
ଜ୍ୟାଙ୍କଲିନ୍ ଏଠି ବସିକି କଣ କରୁଛି ଏଠି? ଆଉ ଏପଟେ ଇଏ। ତୁ ଏମିତି ବସିଯିବୁ ତା ଭଳିଆ? ନା ନା, ସେ କେତେ ଫ୍ଲେକ୍ସିବଲ ଅଛି ବସିକି ବି। ଭାଇ, ଏଇଟା ଥମ୍ବନେଲ ଯିବ, ଆଉ ତଳେ ଟିକେ ଛାଡ଼ି ବି ଦେବି।
ସିଏ ତ ପୁରା ଏକଦମ
ଏଇସି।
ये मेरी बहन है।
ସିଏ ବସିକି ଏମିତି ଖାଇଦବ। ଏଇ ଦେଖ ଦେଖ ଦେଖ, ଏଇଠି କଣ କରୁଛ ତମେ ଦି ଜଣ?
ଭାଇ ଭଉଣୀ।
ଜାଙ୍ଗା ଏପଟକୁ ଅନା, ଲୁକ୍ଟା ଇଆଡ଼େ ଦେ ଜାଙ୍ଗା, ଅନା ତା ସହିତ। ହଁ।
ଭାଇ ଭଉଣୀ ଆମେ।
ଦେଖ ଦେଖ, ଏଠି ଫ୍ରେମରେ ଟିକେ ଦେଖ ଦି ଜଣଙ୍କୁ। ଏଇଠି ଗୋଟେ ଗ୍ରାଫିକ୍ସ ଏଇଠି ପଡିବ ଟିକେ, ଏଇଠି ଟିକେ ପଡିବ, ବାସ୍। ଦେଖ, ଦେଖିଲୁ, ଗୋଡ଼ ଧରିଦେଲା ନା। ଟୋଟାଲ ମୁଁ ବସି ପାରିବିନି। ମାନେ କେମିତି ବସିଛନ୍ତି ଏମାନଙ୍କୁ ମାନିବାକୁ ପଡିବ। ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ସେ ହିରଣ୍ମୟୀ ଆଉ ଟିକେ ଆଗରୁ ବସିଥିଲା।
ଶୋଇଯାଇଛି ସେଠି ଆଗରେ, ଦେଖ ଭାଇ।
କୁଆଡ଼େ, କାଇଁ?
ଭାଇ, ସେ ଷ୍ଟେଜ ଆଗରେ, ଷ୍ଟେଜ ଆଗରେ।
ବୁଝିପାରିଲା।
ଭଲ ଅଛି, ଆଉ ଟିକେ ଭଲ ହେଇପାରିତା।
ମାନେ ତମେ ମାନେ ଭଲ ପାଇବା ପ୍ଲିଜ୍ ଦିଅନି, ସେଥିପାଇଁ କି ଅବିନାଶ ସାର୍ ଅଛନ୍ତି।
ଓ ମା, କବାବ ବନେଇକି ଖାଇ ଦେଇକି ଗୋଡ଼ ହାତ ପୁରା ଦରଜ ହେଇଗଲାଣି ଠିଆ ହେଇ ହେଇକି। ସ୍କିନ୍ ପୁରା ଅଏଲି ହେଇଗଲାଣି। କ'ଣ ଏତେ ଅଏଲ୍ କୁଆଡ଼ୁ ଜେନେରେଟ୍ ହେଉଛି ସ୍କିନ୍ରେ? Natural oil. ଆଖି ମୋର ନାଲିଆ ହେଇଗଲାଣି, ନିଦ ଭରି ଭରିକି ଭରି ଭରିକି ଆସିଲାଣି। ଆଉ କିଛି କରିହେବନି, ଖାଲି ମେକଅପ୍ଟା ପୋଛିଲା ପରେ ଖଟ ଆଉ ମୁଁ। କିନ୍ତୁ ତା ପୂର୍ବରୁ ଏ ଯେଉଁ କାରରେ ଡ୍ରାଇଭ୍ କରି ଘରକୁ ଯିବାଟା କାଠିକର ପାଠ ହେଇଯାଉଛି। ହଁ, ମାନେ ଏଇଠି କଟକ ଭୁବନେଶ୍ୱରରେ ହେଇଥାନ୍ତା ଗୋଟେ ଅଲଗା ଜିନିଷ, ଖୋର୍ଦ୍ଧା ସାରୁଅ ଭାଇ ଦେହ କ'ଣ ହେଇଯାଉଛି। ଏଇଠି ଗୋଟେ ଆମର ଗୋଟେ ପିଲାଟା ବସିଛି।
हालत खराब है बेटे।
ବାସ୍, ଏଇ ହ୍ୱାଇଟ୍ ପ୍ୟାଣ୍ଟ ପାଇଁ ମୁଁ ବସୁନି ଏଯାଏ।
ଟିକ୍ ଟିକ୍ ଟିକ୍।
ଜଲ୍ଦି ଆସ କିଚେନ୍ ହଙ୍ଗାମାକୁ, କବାବ ଖୁଆଇବ।
ନା, ଯେହେତୁ ଆପଣମାନେ ଆମକୁ ଏତେ ମିସ୍ କରୁଥିଲେ ନା, ଆମେ ଖାଲି ତାଙ୍କ ବ୍ଲଗ୍ରେ ଆମେ ହିଁ ରହିବୁ।
ଆଉ କାହାର ସ୍ଥାନ ନାହିଁ, ଖାଲି ସୋନାଲି ଆଉ ସତ୍ୟଜିତଙ୍କର ଅଛି।
ହଁ, ଏ ବ୍ଲଗଟା ସୋନାଲି Satyajit ପାଇଁ ଡେଡିକେଟେଡ୍।
Dedicated to ସୋନାଲି ଆଉ ସତ୍ୟଜିତ।
ହଁ।
ମନ ଗୋଡ଼ ହାତ ବିନ୍ଧିଲାଣି।
हो गया मैं।
ଆଣ୍ଡ ତାପରେ ଆଉ ଗୋଟେ ଦୁଃଖ କଥା, ଘରେ ପହଞ୍ଚିବୁ କିଛି ସମୟ ଶୋଇବା ପରେ ଅରବିନ୍ଦ ଆଉ କିଛି ଦିନ ପାଇଁ ମୋ ସାଙ୍ଗରେ ରହିବେନି। ଗୋଟେ ବଡ଼ ଝଟକା ଏଇଟା।
କିଏ ବ୍ଲଗ୍ କରୁଛି କି ତମେ?
ମୁଁ ବା।
ଏଟା ତମେ ଲଗେଇବ ନା ଆମେ ଲଗେଇବୁ?
Happy birthday.
ଉଲ୍ଟି ନାହିଁ, କ୍ୟାମେରା ଜଣେ ନା।
ବର୍ଥଡେ ବୟ ହାଇସରେ ବସୁଛନ୍ତି।
ଯିବା ଟେବୁଲଟାକୁ ଟିକେ ସ୍ମୃତି ହାଲକା।
ଯାଙ୍କ ଗୋଟେ ପ୍ଲାନ୍ ସରପ୍ରାଇଜ, ସେଇଠି ରହିଲା କେକ୍।
ତମେ ଜାଣିନ, ଆମ ଝିଅ ଯାହାକୁ ଦେଇଛୁ ମାନେ ଆମ ଜ୍ୱାଇଁଙ୍କର ଆଜି ବର୍ଥଡେ।
ରୁହ ରୁହ, ସମସ୍ତେ କଣ ଡାକିଲ, କାହାକୁ ଡାକିଲ, ଡାକ। ଆଗେ ସାଇଡରେ ଦେବ, ମୁଁ କହିଥିଲି, ପ୍ଲିଜ।
ସକାଳ 7ଟା। ଆମମାନେ ଏଇଠି ଏବିକା ମେକଅପ୍ ୱେକଅପ୍ ଛଡ଼ଉଛୁ, ହେୟାର ଷ୍ଟାଇଲ୍ ଖୋଲି ମେକଅପ୍ ଛଡ଼ଉଛୁ, ସବୁ ମେକଅପ୍ ଛଡ଼େଇବୁ ଏଇନା।
ଦୃଶ୍ୟଟା ଟିକେ ଦେଖେଇବ।
ଖାଲି ଆପଣମାନଙ୍କ ପାଇଁ କେତିକି କଷ୍ଟ ହେଉଛି, just because of you guys.
କିଛି ବୁଝିବେନି, କମେଣ୍ଟରେ ଆସିକି
Krishna ଲୋ।
ଆଜି ବୋଉ ଡାକିଲାଣି, ଚୁଡ଼ା ଗୁଣ୍ଡ ଖାଇବୁ ଯା। ପାତି ମାଙ୍କଡ଼ ପଛ ଭଳିଆ ଦେଖାଉଛି।
ତୁ କଣ ଆଗ ଭାବିଥିଲୁ କି ପାତି ମାଙ୍କଡ଼ର?
ତାର ନାକ ଅଛି ଯେ।
ଇଏ ମେକଅପ୍ ଅଛି। Birthday boy, house surprise.
ଏମିତି କେମିତି ହେଲା?
ବାର୍ଥଡେ ଗୋଟେ ଦିନ, କେକ୍ କଟା ହେଲା ଆଉ ଗୋଟେ ଦିନରେ ଦେଖାହବ, ଭିଡ଼ିଓ ପଡ଼ିବ ଆଉ ଗୋଟେ ଦିନରେ।
ଭିଡ଼ିଓ ତ ଆଗ ପଡ଼ିବ, ସେ ଯୋଉଦିନ ଟେଲିକାଷ୍ଟ ଯେତେବେଳକୁ ହବ, ସେ ବାର୍ଥଡେ ଯାଇକି ଆଉ ଗୋଟେ ମାସ ପଳେଇଥିବ ତମ ଜନ୍ମ
ସେଦିନ ଭାଇଙ୍କୁ ମାନେ ଯୋଉ ଦିନ ଦବ ଟିଭିରେ କି ୟୁଟ୍ୟୁବରେ ଯୋଉଦିନ ଛଡ଼ା ହବ, ସେଇ ଦିନଟା ପୁରା ହାପି ହାପି।
Happy birthday, happy birthday.
ବଢିଆ।
ତମେ ତ ସେଇଆ thank you. ଜାଣିଛନ୍ତି ଦିଦି, ମୁଁ କଣ ଭାବେ, ଯୋଉ ବ୍ରେକ୍ ହଉଛି ସେତିକିବେଳେ ବୋଧେ ଏମିତି ପାଣି ପିଇବାକୁ, ଆଉ ଯୋଉ ଦିନ ହଉଛି ମାନେ ଶନିବାର ଦେଖୁଛୁ ସେଇଦିନ ହଉଥିବ, ଚାଲିଥିବ ଏବେ ପୁରା।
ସେଇଟା ମୁଁ ଛୁଆବେଳେ ଭାବୁଥିଲି। ମୁଁ ତ ଆମର ସେତେବେଳେ ଯୋଉ ଇଏ ଟିଭି ଥିଲା, ଯୋଉ ବକ୍ସ ଟିଭି ଆସେନି କି, ସେମିତି ମୁଁ ଛୁଆବେଳେ ଭାବୁଥିଲି ପଛପଟେ ଯାଇକି ନା ଡୁଙ୍ଗିବି କି ହେଲା, କାଳେ ତା ଭିତରୁ ସବୁ ବାହାରିବେ।
ଟିଭି ତାରରେ ସବୁ ହିରୋ ହିରୋଇନ ବସିକି ଅଛନ୍ତି।
ମୁଁ ତ ପଛପଟରେ ଭାବିଥାଏ।
ମୁଁ ଟିଭି ତାରରେ ବସିଥିଲି, ଆଉ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦବ ଆମେ ଦୌଡ଼ି ପଳେଇବୁ, ଏଇ ସାର୍ ହେଲେ, ସାର୍ ହେଲେ କହି ପୁଣି ବସି ଦେଖିବୁ।
ଏଇ ଶୁଣ, ମୋ ବାବା ଥରେ ମଝିରେ ଆମ ଟିଭି ଖରାପ ହେଇଥିଲା, ବାଗଉଥିଲେ ହେଲା। ମୋ ବାବା କହିଲେ, ଦେଖିବୁ ନାଇଁ ତାର ପଟେ ସବୁ ହିରୋ ହିରୋଇନ ବାହାରିବେ।
ମୋର ସେତେବେଳେ ମାନେ ଯେତେବେଳେ ଛୁଆବେଳେ ଫେଭରେଟ୍ ତ ସିଦ୍ଧାନ୍ତ ମହାପାତ୍ର ନା, ମୁଁ ଭାବି ସେ ପଛ ପଟରେ ଅଛନ୍ତି, ଲୁଚିକି ବାହାରିବେ। ଓହୋ, ଚାଲ, ସମସ୍ତେ ମେକଅପ୍ ବସିଲେଣି, ମୁଁ ପୋଛି ଦିଏ।
ଜାଙ୍କଲିନର ଅସଲ ଚେହେରା ଆଜି ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଛି। ତୁମେ ଗୋଟେ ଶୁଖିଲାରେ କହୁଛ ସିଏ ସ୍କିନ୍ କେୟାର କଣ ହେଇଛି, ମୁହଁ ଗ୍ଲୋ କରୁଛି, ଦେଖିଲା ବେଳକୁ ତ୍ରିପଣ୍ଡ କଳା।
ଗୋଲ କରୁଛି, ଗୋଲ ମୁହଁ କଡ଼େ, ମୁହଁ ଗୋଲ କରୁଛି। ଆମ ପୁଅକୁ ଦେଖିଲେ ଦେଖିନ ଧରିକି ଖାଇଦବ।
ହଁ, ରୁହ, କୃଷ୍ଣ କୃଷ୍ଣ, ଆମେ ଯାଉଛୁ।
ଏ ଭଗବାନ, ଦେଖ।
ଦେଲେ ଦେଲେ, ଦିଅ ଦିଅ।
ଇଏ କଣ ଜାଙ୍କା, ଇଏ କଣ?
ତମ ବ୍ୟାଗରେ ସବୁ।
ବାସ୍ ବାସ୍। ଗୋଟେ ପିଲା କୋଉ ହିସାବରେ ଶୋଇଥିଲା, ଜଷ୍ଟ ନିଦଟା ଭାଙ୍ଗିଲା। ହଁ ଜାଗ, you so tired. ତମେ କେମିତି ଶୋଇଥିଲ ଦେଖିବ ତମେ ଏଡିଟ୍ କଲା ବେଳକୁ। ଓକେ।
ଆଖିର ଆଉ ଅବସ୍ଥା ନାହିଁ, ଆଖି ପଳେଇଲାଣି।
ଓ ନୋ।
କେମିତି ଯିବି, ଫଟାକି ଚେଞ୍ଜ କରିବି, ଫ୍ରେଶ୍ ହେବି, ଶୋଇବି। ଏମିତି କାମ କଲେ ମଣିଷର ଜୀବନ ଚାଲିଯିବନି, ପେସେନ୍ସ ନାହିଁ। ଆଉ ସକାଳୁ କାଲି ଯାଇକି ଆଜି ହେଇଗଲା 8:30। ଓହୋ ପ୍ରଭୁ, କେତେ ଟାୟାର୍ଡ।
ଟାୟାର୍ଡ ହେଇଗଲ ତମେ ଜାଙ୍କା।
ଆଖି ପେନ୍ ହେଲାଣି ପୁରା।
ଆସିକି ଘରେ ରେଷ୍ଟ କରିକି, ସକାଳୁ ସୁଟିଂ ସାରିକି ଅରବିନ୍ଦକୁ ଆସିଥିଲି ଏୟାରପୋର୍ଟ ଛାଡ଼ିବା ପାଇଁ, କଜ୍ ସେ ଯାଉଥିଲେ ଗୁଡ଼ଗାଁव ପୁଣି ବାପସ, କାହିଁକି ନା ତାଙ୍କର ଟିକେ କାମ ଅଛି।
ବଢ଼ିଆରେ ଦେଶୀ ଚିକେନ ଖାଇକି ଆଇଲା ବେଳେ ଟିକେ ହୃଷ୍ଟ।
ତମେ କଣ କହୁଛ, ଆମେ ଟିକେ ଦିଲ୍ଲୀ ଯାଇକି ବୁଲି ଆସିକି ସରପ୍ରାଇଜ ଦେଇକି।
ଚାଲ।
ହଁ, ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ, ଏବେ ଛାଡ଼ିବୁ ଭାଇଙ୍କୁ।
ଚାଲ, ଆଜି ସୋନୁ ଯାଇଛି ଗାଡ଼ି ପାର୍କ କରିବା ପାଇଁ, ଆମକୁ ଟିକେ ମି ଟାଇମ୍ ମିଳିଯାଇଛି ଆଉ।
ହଁ।
ହଁ।
ସେ ଯାଉଛନ୍ତି।
ଚଲ, ବାଏ ବାଏ।
ଚଲୋ, ବାଏ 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 ବାଏ।
ଆଉ ଟିକେ ହେଇଥିଲେ ଯାଇଥାନ୍ତା, ଛାଡ଼ିଦେ, ଛାଡ଼ିଦେ, ମୁଁ ନେଇକି।
ଏତେ କଷ୍ଟ କରନି, ଆସ ଘରକୁ ଯିବା, ଆସ, ସେ ଯାଆନ୍ତୁ।